ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦକ୍ଷିଣରେ ଅବିଶ୍ରାନ୍ତ ବର୍ଷା, ଅହରହ ବର୍ଷୁଛି, ନଦୀନାଳ ଫୁଲ୍। କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ବ୍ରିଜ୍ ଉପରେ ପ୍ରବାହିତ ହେଉଛି। 3 ଦିନର ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ଏହି ଦୃଶ୍ୟ। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଚାଷ ଜମି ଜଳାର୍ଣ୍ଣବ। ଗତ 24 ଘଣ୍ଟାରେ ନବରଙ୍ଗପୁର କୋଷାଗୁମୁଡ଼ାରେ ସର୍ବାଧିକ 161 ମିଲିମିଟର ବର୍ଷା ହୋଇଛି। ବଢ଼ିଛି ଇନ୍ଦ୍ରାବତୀ, ଭାସ୍କିଲ, ଟୁରି, ଅଙ୍ଗି ଆଦି ନଦୀର ଜଳସ୍ତର। 10ଟି ବ୍ଲକ ପ୍ରଭାବିତ ହୋଇଛି। ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିଛି ପ୍ରଶାସନ।
ଆମର ଗାଁ କେ ପୁରା ବନ୍ୟା ପାଟଲା। ଗାଁର ବହର ଦୁଇଟା ନଦୀର ସାଗମ ତାନେ ଆଛୁ ଆମେ। ବନ୍ୟା ନିକରବାକ ଆମକୁ ଅସୁବିଧା ସୁବିଧା ନିଏ। ଆମକେ ବନ୍ୟା ଆସ୍ତେ ଘରେ ଗୋଟେ କହିଲା ହେଲେ ସୁବିଧା ହୋଇଛି ବୋଲିକରି ଆମେ ସରକାରକେ ଜଣାଇବାଟା। ଗାଈ ଗୋରୁ ବି ବିଶେଷ ଅସୁବିଧା, ବନ୍ୟା ଯିବାର ଗାଈ ଗୋରୁ ରାସ୍ତା ନିଏ।
ବର୍ତ୍ତମାନ କୋଷାଗୁମୁଡ଼ା ବ୍ଲକରେ ଆଜି 161 mm ବର୍ଷା ହେଇଛି। 117ଟି ଘର ପାର୍ସିଆଲ ଡ୍ୟାମେଜ୍ ହେଇଛି, ଯଦ୍ୱାରା ଆଉ ଗୋଟିଏ ଘର ଫୁଲି ଡ୍ୟାମେଜ୍ ହେଇଛି। 70 ଜଣ ଲୋକଙ୍କୁ, ସିନିୟର ସିଟିଜେନ୍ ମାନଙ୍କୁ ଏଭାକୁଏଟ୍ କରିକି ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇକି ରଖାହେଇଛି ଦୁଇଟା ସ୍କୁଲରେ। ସମସ୍ତ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ଆଉ ଫାୟାର ସମସ୍ତେ ଇଲେକ୍ଟ୍ରିକ୍ ଅଛନ୍ତି। ଯେତେବେଳେ ଯାହା ଯେଉଁଠି ଦରକାର ପଡ଼ିବ, ସେଠି ଆଟେଣ୍ଡ ହେଉଛୁ।
ଲଗାଣ ବର୍ଷାରେ ମାଲକାନଗିରିରେ ବି ବନ୍ୟା ଭଳି ପରିସ୍ଥିତି। ମାଲକାନଗିରିରୁ ଛତିଶଗଡ଼ ସୁକମା ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଝାପରା ପୋଲ ଉପରେ ପ୍ରବାହିତ ହୋଇଛି 5 ଫୁଟ ପାଣି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଆଣିଛି ଦୁର୍ଦ୍ଦଶା। ତଳି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି, ଚାଷ ଜମିରେ ପାଣିର ସୁଅ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳଧାରାରେ ବର୍ଷା, ବଢ଼ୁଛି ବଂଶଧାରା ନଦୀର ଜଳସ୍ତର। ଏବେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ପାଣି।
बहुत ज़्यादा पानी गिरने की वजह से फिर बाढ़ आ रहा, पुलिया उलिया पूरा डुबा दिया। फिर धान साइड, मैडम साइड उधर पानी पूरा पहुंच गया। वहाँ जाना था, कल हम लोग आए अपना में रुके हैं, तो फिर बाढ़ आने की वजह से जाने इधर रुके हैं, जा नहीं सक रहे।
ଫୁଲବାଣୀରେ 2-3 ଦିନ ହେଲା ଲଘୁଚାପ ବର୍ଷା ବହୁତ ଜୋରରେ ହେଉଛି ଆଉ ଡ୍ୟୁଟି ଯିବା ପାଇଁ ବହୁତ ଅସୁବିଧା ହେଉଛି ବର୍ଷାରେ। ଆମେ ଯେଉଁ ଡ୍ୟୁଟି ଯାଉଛୁ, ବିଲ ଯାକ ସବୁ ଦେଖୁଛୁ, ସବୁ ବିଲ ଯାକ ପାଣି ପୁରା ଫୁଲ୍ ହେଇଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗରିବ ଲୋକମାନେ ସବୁ ଘର ଦ୍ୱାର ଯେଉଁ ସବୁ ମାଟି ଘର ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏ ବର୍ଷା କ'ଣ ଶୁଣାଯାଉଛି ଆହୁରି 2-4 ଦିନ ହେବ।
ବଙ୍ଗୋପସାଗରରେ ସୃଷ୍ଟ ୱେଲ୍ ମାର୍କ ଲୋ ପ୍ରେସର ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼େ ମୁହାଁଇଛି। ଆଜି ସାରା ରାଜ୍ୟରେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ଓ କିଛି ସ୍ଥାନରେ ଅତ୍ୟଧିକ ଭୀଷଣ ବର୍ଷା ନେଇ ଚାରି ଜିଲ୍ଲା ଅନୁଗୁଳ, କେନ୍ଦୁଝର, ସମ୍ବଲପୁର ଓ ବରଗଡ଼କୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହେବ। ସେହିପରି 17ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। 12 ତାରିଖ ଯାଏ ବର୍ଷା ଲାଗି ରହିବ।
ଏଇ ଯେଉଁ ଡିପ୍ରେସନ୍ ରହୁଛି ବା ଅବପାତ ରହୁଛି, ତାର ତୀବ୍ରତା ବଜାୟ ରହିବ ଏବଂ ଏହା ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ ଚାରି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର ଏଇ ଯେଉଁ ଆମର ଚାରି ଜିଲ୍ଲା ଛାଡ଼ିକି ଆଉ ବାକି ଜିଲ୍ଲା ଗୁଡ଼ିକ ପାଇଁ, ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତ 24 ଘଣ୍ଟାରେ ରାଜ୍ୟର 8ଟି ସ୍ଥାନରେ ଅତି ପ୍ରବଳ ଓ 44ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଜିଠୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। 13 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ଅଛି। ଫଳରେ ପୁଣି ବଢ଼ିପାରେ ବର୍ଷା। Bureau report, Kalinga TV.